ବାରମ୍ବାର ଦୁର୍ଘଟଣା ପରେ ଟ୍ୱିନ୍ ସିଟି ଲାଇଫ୍ ଲାଇନ୍ ଆମ ବସ୍କୁ ଟ୍ରାକ୍କୁ ଫେରାଇବାକୁ ବଡ଼ କସରତ। ସିଏମ୍ଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପୋଲିସ ଓ ପରିବହନ ବିଭାଗ। ବସ୍ ଫିଟନେସ୍ଠୁ ନେଇ ଡ୍ରାଇଭରଙ୍କ କଡ଼ାକଡ଼ି ଯାଞ୍ଚ। ରୂପାଲି ଛକ ଅଘଟଣକୁ ନେଇ ଅଟୋ ଚାଳକଙ୍କ ଆନ୍ଦୋଳନ। ସଡ଼କ ସୁରକ୍ଷା ମାସରେ ଦୁର୍ଘଟଣା ପରେ ଦୁର୍ଘଟଣା। ଦିନକରେ 6 ମୃତ, 31 ଆହତ। ସମ୍ବଲପୁରରେ ଟ୍ରକକୁ ପଛରୁ ପିଟି କାର୍ ଡ୍ରାଇଭର ସହିତ 3 ମୃତ। ସୁବର୍ଣ୍ଣପୁରରେ ଗଲା କାକା ପୁତୁରାଙ୍କର ପ୍ରାଣ। ଗଞ୍ଜାମ ଚିକିଟିରେ ମିନି ବସ୍ ପିକଅପ୍ ମୁହାଁମୁହିଁ। କେବେ ହେବ ପୋଲିସ ଏସ୍ଆଇ ପରୀକ୍ଷା? ବିଜ୍ଞପ୍ତିର ବର୍ଷେ ପରେ ବି ସ୍ପଷ୍ଟତା ନଥିବାରୁ ଓସିଏସ୍ ଭଳି ସିଏମ୍ଙ୍କ ହସ୍ତକ୍ଷେପ ଦାବି। ଦୁଇଥର ବାତିଲ ପରେ ଅକ୍ଟୋବରରେ ରାଜ୍ୟର ସବୁଠୁ ବଡ଼ ନିଯୁକ୍ତି କେଳେଙ୍କାରୀ ପାଇଁ ବି ବାତିଲ ହୋଇଥିଲା ଏକ୍ଜାମ। କେମିତି ଅକ୍ଷୁଣ୍ଣ ରହିବ ଜଗନ୍ନାଥ ସଂସ୍କୃତି ମର୍ଯ୍ୟାଦା? ପୁରୀ ବିଶ୍ୱ ଆଧ୍ୟାତ୍ମିକ ସମାବେଶରେ 53 ଦେଶ ପ୍ରତିନିଧିମାନଙ୍କର ମାନସ ମନ୍ଥନ। ଇସ୍କନର ଅଦିନ ରଥଯାତ୍ରା ଏବଂ ଦୀଘା ଧାମ ନାମକରଣକୁ ନେଇ ଉଦ୍ବେଗ ସହିତ ଶ୍ରୀଜୀଉଙ୍କ ପରମ୍ପରା ରକ୍ଷା ପାଇଁ ଗଜପତିଙ୍କ ଆହ୍ୱାନ। କାଲି ସମୟ କହିଥିଲେ, ଆଜି ନୂଆ ଆଞ୍ଚଳିକ ଦଳର ଏଜେଣ୍ଡାକୁ ସାମ୍ନାକୁ ଆଣିଲେ ମହମ୍ମଦ ମୋକିମ। ଏପ୍ରିଲରେ ଖାଲି ହେଉଥିବା 4 ରାଜ୍ୟସଭା ଆସନରୁ ଚତୁର୍ଥ ସିଟ୍ ପାଇଁ ନୂଆ ଦଳ ନୂଆ ସମୀକରଣ ତିଆରି କରିପାରେ ବୋଲି ଜୋର ଧରିଲା ଚର୍ଚ୍ଚା। ଇନ୍ଦୋରରେ ବିଷାକ୍ତ ପାଣିର ଆତଙ୍କ ପରେ ଆଲର୍ଟରେ ଓଡ଼ିଶା। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ସବୁ ଜିଲ୍ଲା ଓ ସହରାଞ୍ଚଳ ପାଣି ସାମ୍ପଲର ହେଉଛି ଟେଷ୍ଟିଂ। ସେପଟେ ଖୋର୍ଦ୍ଧା ଗୁରୁଜଙ୍ଗ ନବୋଦୟ ସ୍କୁଲରେ ଜଣ୍ଡିସ୍ ଆତଙ୍କକୁ ନେଇ ଉଦ୍ବେଗ। କଟକରେ ସ୍ଥିତି ପରଖିଲା ଓଟିଭି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ। ଦୁଇଟି ବଡ଼ ଟ୍ରଙ୍କରେ ପ୍ରାୟ 30,000 ପୃଷ୍ଠା ସମ୍ବଳିତ ପ୍ରାଥମିକ ଚାର୍ଜସିଟ୍କୁ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଦାଖଲ କଲା ପୋଲିସ। ମାମଲାରେ ବିକ୍ରମ ପଣ୍ଡାଙ୍କ ସହିତ ଅଛନ୍ତି 16 ଅଭିଯୁକ୍ତ।